ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ODB 24 news. ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ତାଜା ଅପଡେଟ୍ ଏବଂ ଓଡ଼ିଶାର ସବୁ ଯୋଜନା ବିଷୟରେ। ଆଜିର ପ୍ରଥମ ଖବର ହେଉଛି, ବିମାନ ବନ୍ଦରରେ ଉଡ଼ାଣ ଭରିବା ପୂର୍ବରୁ ବିମାନ ଇଞ୍ଜିନରେ ଲାଗିଲା ନିଆଁ। ଏଥିରେ 6 ଜଣ ଆହତ ହେବା ବେଳେ ଅଳ୍ପକେ ବର୍ତ୍ତିଗଲେ 230ରୁ ଅଧିକ ଯାତ୍ରୀ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶନିବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଘଟିଅଛି। ତେବେ ସୁଇଜରଲ୍ୟାଣ୍ଡର ଜୁରିକ୍ ଅଭିମୁଖେ ଯାତ୍ରା କରିବାକୁ ଥିବା ସ୍ୱିସ୍ ଏୟାରଲାଇନ୍ସର ଏକ ବିମାନ ଉଡ଼ାଣ ଭରିବା ପୂର୍ବରୁ ଏହାର ଇଞ୍ଜିନରେ ନିଆଁ ଲାଗିଯିବା ଫଳରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତେବେ ବିମାନଟି ରନୱେରେ ଦ୍ରୁତ ଗତିରେ ଯାଉଥିବା ସମୟରେ ହିଁ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ପାଇଲଟ ତୁରନ୍ତ ଟେକ୍ ଅଫ୍ ବାତିଲ କରିଥିଲେ। ଏହି ଘଟଣାରେ ଜରୁରୀକାଳୀନ ସ୍ଲାଇଡ୍ ସାହାଯ୍ୟରେ ଯାତ୍ରୀମାନଙ୍କୁ ବାହାର କରାଯାଇଥିବାର ସମୟରେ 6 ଜଣ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ସାଇଲେଣ୍ଟ କିଲର ପାଲଟିଛି ସ୍ମାର୍ଟଫୋନ୍, ଶରୀର ଉପରେ ପକାଉଛି ଅନେକ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଆଜିର ଭାରତର ସ୍ୱାସ୍ଥ୍ୟ ରିପୋର୍ଟ ଅତ୍ୟନ୍ତ ଚିନ୍ତାଜନକ, ଯେଉଁଠି ସୁଗର ସମସ୍ୟା ତ ଆଉ କେଉଁଠି ହୃଦରୋଗର ସମସ୍ୟା ଏବଂ କେଉଁଠି ଥାଇରଏଡ୍ ତ ଆଉ କେଉଁଠି ଆର୍ଥ୍ରାଇଟିସ୍ ସମସ୍ୟା, ଆଉ କେଉଁଠି ଷ୍ଟ୍ରୋକର ମଧ୍ୟ ଭୟ ଦେଖାଉଛି। ସବୁଠାରୁ ବଡ଼ କଥା ହେଉଛି, ଏବେ ରୋଗ ବୟସ ଦେଖିକି ଆସୁନାହିଁ, ବରଂ ଜୀବନଶୈଳୀ ଆଧାରରେ ଆକ୍ରମଣ କରୁଛି। ପ୍ରାୟ 10 ବର୍ଷ ପୂର୍ବେ ଯେଉଁଠାରେ 16ରୁ 17% ଲୋକଙ୍କ ମଧ୍ୟରେ ହୃଦରୋଗର ରିପୋର୍ଟ କରାଯାଉଥିଲା, ତାହା ବର୍ତ୍ତମାନ 2025ରେ 25%ରୁ 30% ଅଧିକ ହୋଇଯାଇଛି। ହାରାହାରି ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଫୋନରେ 5 ଘଣ୍ଟା ବିତାଇଛନ୍ତି ଏବଂ ଏଥିରେ ପ୍ରାୟ 70% ସୋଶାଲ ମିଡିଆ, ଗେମିଂ ଏବଂ ଛୋଟ ଭିଡ଼ିଓରେ ନଷ୍ଟ କରିଛନ୍ତି, ଯାହାଦ୍ୱାରା ଲୋକଙ୍କର ନିଦ, ମସ୍ତିଷ୍କ, ଅନ୍ତନଳୀ ସ୍ୱାସ୍ଥ୍ୟ ଏବଂ ହରମୋନ ପ୍ରଣାଳୀ ଦ୍ରୁତ ଗତିରେ ଖରାପ ମଧ୍ୟ ହେଉଅଛି। ତେବେ ଆପଣଙ୍କର ଏହି ମୋବାଇଲ ଚଲାଇବା ଏହା ଏକ ସାଇଲେଣ୍ଟ କିଲର ଭଳି କାମ କରୁଅଛି। ପରବର୍ତ୍ତୀ ଖବର ହେଲା, ଡୋନାଲ୍ଡ ଟ୍ରମ୍ପଙ୍କର ରାତ୍ରି ଭୋଜନ କାର୍ଯ୍ୟକ୍ରମରେ ଗୁଳିକାଣ୍ଡ ଘଟଣାରେ ଭାରତର ପ୍ରଥମ ପ୍ରତିକ୍ରିୟା। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଗଣତନ୍ତ୍ରରେ ହିଂସା। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଉପସ୍ଥିତିରେ ହ୍ୱାଇଟ୍ ହାଉସ୍ ରାତ୍ରି ଭୋଜନରେ ଗୁଳିକାଣ୍ଡ ଘଟଣାରେ ଭାରତର ପ୍ରଥମ ପ୍ରତିକ୍ରିୟା ଆସିଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହି ଘଟଣାର ସ୍ପଷ୍ଟ ନିନ୍ଦା କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରେ ପୋଷ୍ଟ କରି କହିଛନ୍ତି, ୱାଶିଂଟନ ଡିସିର ଏକ ହୋଟେଲରେ ସମ୍ପ୍ରତି ଘଟିଥିବା ସୁରକ୍ଷା ଘଟଣା ପରେ ରାଷ୍ଟ୍ରପତି ଟ୍ରମ୍ପ, ଆମେରିକାର ପ୍ରଥମ ମହିଳା ମେଲାନିଆ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ସୁରକ୍ଷିତ ଏବଂ ସୁସ୍ଥ ଅଛନ୍ତି। ଏହା ଜାଣିବା ଅତ୍ୟନ୍ତ ଆଶ୍ୱସ୍ତିକର ମଧ୍ୟ ଅଟେ। ମୁଁ ସେମାନଙ୍କର ନିରନ୍ତର ସୁରକ୍ଷା ଏବଂ ମଙ୍ଗଳ କାମନା କରୁଛି। ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହାକୁ ସ୍ପଷ୍ଟ ନିନ୍ଦା କରିବା ଉଚିତ। ତେବେ ଏହିସବୁ ନରେନ୍ଦ୍ର ମୋଦି ଏକ୍ସରେ ପୋଷ୍ଟ କରି ଜଣାଇଛନ୍ତି ଏବଂ ଏହାକୁ ନେଇ ଟ୍ରମ୍ପ କହିଛନ୍ତି ଯେ ସେ କାର୍ଯ୍ୟକ୍ରମରେ ସମସ୍ତ ପ୍ରତିନିଧିଙ୍କ ସହ କଥା ହୋଇଛନ୍ତି। ପରବର୍ତ୍ତୀ ଖବର ହେଲା, କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ କେତେ ଲୋନ୍ ପାଇପାରିବେ ଚାଷୀ, ଜାଣନ୍ତୁ ପୁରା ନିୟମ। ଖରା ତତାରେ, ହଁ ଦର୍ଶକ ବନ୍ଧୁ, ଖରା ତରାରେ ଚାଷ କରିବା କେତେ ଯେ କଷ୍ଟ, ତାହା କେବଳ ଚାଷ କରିବା ଲୋକ ହିଁ ଜାଣିଛି। ଆଉ ଏଥିପାଇଁ ବିପୁଳ ପରିମାଣରେ ଟଙ୍କାର ମଧ୍ୟ ଆବଶ୍ୟକତା ରହିଅଛି। ତେଣୁ ଚାଷ କରିବା ପାଇଁ ଜଣେ ଚାଷୀ ଅନେକ ଧାର କରଜ ମଧ୍ୟ କରିଥାଏ ଆଉ ସବୁବେଳେ ଚିନ୍ତାର ମଧ୍ୟ ରହିଥାଏ। କିନ୍ତୁ ଆଜିର ସମୟରେ ଚାଷ ଖର୍ଚ୍ଚ ପାଇଁ ଟଙ୍କା ବ୍ୟବସ୍ଥା କରିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇନାହିଁ। ହଁ ଦର୍ଶକ ବନ୍ଧୁ, କିଷାନ କ୍ରେଡିଟ୍ କାର୍ଡ ଯୋଜନା କ୍ଷେତ୍ରରେ ଏକ ବରଦାନ ଭାବରେ ଉଭା ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନେ ସେମାନଙ୍କର କୃଷି ଆବଶ୍ୟକତା ପୂରଣ କରିବା ପାଇଁ ଅତି କମ ସୁଧ ହାରରେ ସହଜରେ ବଡ଼ ଋଣ ପାଇପାରିବେ। ତେବେ ଏହି ଯୋଜନାରେ ସବୁଠାରୁ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ହେଉଛି ଏହାର ବର୍ଦ୍ଧିତ ସୀମା, ଯାହା ଅଧୀନରେ ଚାଷୀମାନେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ଏହି ମାସ ପୂର୍ବରୁ ଏହି ସୀମା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ ଥିଲା। ଚାଷୀମାନେ କୌଣସି ଆର୍ଥିକ ଚାପରେ ସମ୍ମୁଖୀନ ନ ହୋଇ ଆହୁରି ବୃହତ ଚାଷ କାର୍ଯ୍ୟରେ ନିୟୋଜିତ ହେବା ଏବଂ ଆଧୁନିକ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବା ପାଇଁ ସରକାରଙ୍କର ସୀମା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଲୁଙ୍ଗି ଏନଗିଡି ପାଇଁ ଖାଲି ହେଲା ଦିଲ୍ଲୀ ରାସ୍ତା। ମାତ୍ର 11 ମିନିଟରେ ହସ୍ପିଟାଲରେ ପହଞ୍ଚିଲା ଦିଲ୍ଲୀ ପୋଲିସ। ହଁ ଦର୍ଶକ ବନ୍ଧୁ, ଶନିବାର ଅରୁଣ ଜେଟଲୀ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ ବିପକ୍ଷରେ ଆଇପିଏଲ୍ 2026 ମ୍ୟାଚ୍ ଚାଲିଥିବା ସମୟରେ ଦିଲ୍ଲୀ କ୍ୟାପିଟାଲର ଦ୍ରୁତ ବୋଲର ଲୁଙ୍ଗି ଏନଗିଡି ମୁଣ୍ଡରେ ଗମ୍ଭୀର ଆହତ ହୋଇଛନ୍ତି। ତେବେ ପଡ଼ିଆ ମଧ୍ୟରେ ସେ ଅଚେତ ହୋଇ ପଡ଼ିଯିବା ପରେ ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲ ନିଆଯାଇଥିଲା। ଆମ୍ବୁଲାନ୍ସ ଯେପରି ମାତ୍ର 11 ମିନିଟ ଭିତରେ ଷ୍ଟାଡିୟମରୁ ବିଏଲକେ ମ୍ୟାକ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପହଞ୍ଚି ପାରିବ, ସେଥିପାଇଁ ଦିଲ୍ଲୀ ଟ୍ରାଫିକ ପୋଲିସ ଏକ ସ୍ୱତନ୍ତ୍ର ଗ୍ରୀନ୍ କରିଡର ପ୍ରସ୍ତୁତ କରି ଅସାଧାରଣ ଉତ୍ସରତା ଦେଖାଇଥିଲା। ତେବେ ପ୍ରବଳ ଟ୍ରାଫିକ ସତ୍ତ୍ୱେ ଚିକିତ୍ସାରେ ଯେପରି କୌଣସି ବିଳମ୍ବ ନ ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ରାସ୍ତାକୁ ଖାଲି କରିଦିଆଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏନଗିଡି ତଳେ ପଡ଼ିବା ମାତ୍ରେ ନିଜ ମୁଣ୍ଡକୁ ଧରି ପକାଇଥିଲେ ଏବଂ ପଡ଼ିଆରେ ନିଶ୍ଚଳ ହୋଇ ପଡ଼ି ରହିଥିଲେ। ଏହି ଦୃଶ୍ୟ ଦେଖି ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ଏବଂ ଖେଳାଳିମାନେ ସ୍ତବ୍ଧ ମଧ୍ୟ ହୋଇଯାଇଥିଲେ। ପରବର୍ତ୍ତୀ ଖବର ହେଲା, ଏପଟେ ଆଗାମୀ ମ୍ୟାଚ୍ ଖେଳିବନି ବୈଭବ। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନକୁ ମଧ୍ୟ ଶକ୍ତ ଝଟକା ଲାଗିଅଛି। ଆଘାତ ପାଇଁ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ମଇଦାନରୁ ଆଉଟ୍ ହୋଇଛନ୍ତି। ବୈଭବ ସୂର୍ଯ୍ୟବଂଶୀ ଗତ ଶନିବାର ଏପ୍ରିଲ 25 ସନରାଇଜ ହାଇଦ୍ରାବାଦ ବିପକ୍ଷରେ 37 ବଲରେ ପାଞ୍ଚଟି ଚୌକା ଏବଂ 12ଟି ଛକା ମାରି 103 ରନ୍ କରିଥିଲେ। ତାଙ୍କର ଇନିଂସ ପ୍ରଶଂସକମାନଙ୍କୁ ସମ୍ପୂର୍ଣ୍ଣ ମନୋରଞ୍ଜନ ମଧ୍ୟ ଦେଇଥିଲା। ତଥାପି ତାଙ୍କ ଆଘାତ ଖବର ଚିନ୍ତାର କାରଣ ହୋଇଅଛି। ତେବେ ଆସନ୍ତୁ ଜାଣିବା ବୈଭବଙ୍କର ଆଘାତ କେତେ ଗମ୍ଭୀର ଥିଲା। ହଁ ଦର୍ଶକ ବନ୍ଧୁ, ସେ ପରବର୍ତ୍ତୀ ମ୍ୟାଚ୍ ଖେଳିପାରିବେ କି ନାହିଁ? ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ବୈଭବଙ୍କୁ ଛୋଟେଇ ହେଉଥିବାର ଦେଖାଯାଇଥିଲା। ପରେ ଫିଜିଓଙ୍କ ଦ୍ୱାରା ତାଙ୍କର ଚିକିତ୍ସା କରାଯାଇଥିଲା। ତାଙ୍କ ଆଘାତ ରାଜସ୍ଥାନ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ମଧ୍ୟ ବଢ଼ାଇ ଦେଇଅଛି। ଫ୍ରାଞ୍ଚାଇଜର ବ୍ୟାଟିଂ ପ୍ରଶିକ୍ଷକ ବିକ୍ରମ ରାଠୋର 15 ବର୍ଷୀୟ ବ୍ୟାଟ୍ସମ୍ୟାନ ଅବସ୍ଥା ବିଷୟରେ ଏକ ଅପଡେଟ୍ ସେୟାର ମଧ୍ୟ କରିଛନ୍ତି। କିନ୍ତୁ ଏହା କିଛି ଗମ୍ଭୀର ମନେ ହେଉନାହିଁ। ବ୍ୟାଟିଂ ପ୍ରଶିକ୍ଷକ ଏହା ମଧ୍ୟ କହିଛନ୍ତି, ବୈଭବ ପରବର୍ତ୍ତୀ ମ୍ୟାଚ୍ ପାଇଁ ଉପଲବ୍ଧ ହେବେ କି ନାହିଁ, ତାହା ବିଷୟରେ ବ୍ୟାଟିଂ ପ୍ରଶିକ୍ଷକ କିଛି ଜଣାଇ ପାରିନାହାନ୍ତି। ସେ ଆଗକୁ ଡକ୍ଟର ଟିମ୍ ସହ ଆଲୋଚନା କରିବା ପରେ ଜଣାଇବେ ବୋଲି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର 20ଟି ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ଓଡିବି 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମହତ୍ୱପୂର୍ଣ୍ଣ ଏବଂ ବଡ଼ ଖବର। ଆମେ ଆଶା କରୁଛୁ ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ନିଜ ସାଙ୍ଗସାଥି ଏବଂ ପରିବାର ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ବିଷୟରେ ଜାଣିପାରିବେ। ପ୍ରତିଦିନ ଏମିତି ଓଡ଼ିଶା ସମେତ ଦେଶ ବିଦେଶର ସବୁଠୁ ଆଗେ ଏବଂ ସଠିକ୍ ଖବର ପାଇବା ପାଇଁ ଆମ ଚ୍ୟାନେଲ ଓଡିବି 24 ନ୍ୟୁଜ୍କୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।